କରୋନା ଭୂତାଣୁକୁ ରୋକିବା ପାଇଁ ପ୍ରଶାସନ ପ୍ରୟାସ ଜାରି ରଖିଥିଲା ବେଳେ ଯାଜପୁର ଜିଲ୍ଲା ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ମାଆଙ୍କର ଦର୍ଶନ ବନ୍ଦ କରିଦିଆଯାଇଛି ଭକ୍ତମାନଙ୍କୁ। ମାଆଙ୍କର ନୀତିବିଧିରେ ପୂଜା ଚାଲୁଛି, କିନ୍ତୁ ଭକ୍ତମାନଙ୍କର ଆଗମନ ଥିଲେ ଚଣ୍ଡୀ ମନ୍ଦିରରେ ଦର୍ଶନ ହୋଇପାରୁନି। କିନ୍ତୁ ଏଠାରେ ଥିବା ଗୃହପାଳିତ ପଶୁ, ବୃଷଭ ଓ ମାଙ୍କଡ଼ମାନଙ୍କୁ ସୁଚାରୁ ରୂପେ ଭକ୍ତମାନେ ଖାଦ୍ୟ ଦେଇଯାଉଛନ୍ତି। ଆଜି ଆମ ଗହଣରେ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମହାସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର ମହୋଦୟ ଏବଂ ଚାରଣ ଗୋଷ୍ଠୀର ଉଦୟନାଥ ସାହୁ ମଧ୍ୟ ଆମ କତିରେ ଅଛନ୍ତି। ଆମ କତିରେ ଅଛନ୍ତି ମୁସ୍କାନ ବିସ୍କୁଟର ଓନର ଅନିଲ ଭାଇ ଆଉ ସୁନୀଲ ଭାଇ। ପ୍ରତି ଶନିବାର, ପ୍ରତି ମଙ୍ଗଳବାର ସେ ସୁଦୂର କଟକରୁ ଆସି ଏଇ ଚଣ୍ଡୀ ମନ୍ଦିରରେ ମାଙ୍କଡ଼କୁ ଖାଦ୍ୟ ଦେଇଯାଆନ୍ତି। ଆସନ୍ତୁ ପଚାରିବା, ଏ ମହତ୍ଵ ଉଦ୍ଦେଶ୍ୟ କାର୍ଯ୍ୟ କାହିଁ କରୁଛନ୍ତି, ଆସୁ ବୁଝିନେବା।
ଆମେ 2008 ମସିହାରୁ ଏଠି ଆସିଲୁଣି, ଆଜି 12 ବର୍ଷ ହେଇଗଲାଣି। ଆମ ଫ୍ୟାକ୍ଟ୍ରି ହେଉଛି ଟାଙ୍ଗିରେ। ଏଇଟା ହେଉଛି ବହୁତ ପାଖରେ, 20 କିଲୋମିଟର ଦୂର ହେଉଛି। ଲେକିନ୍ ପୁଣି ବି ଗୋଟେ ଏଇଠି ଆସିଲା ପରେ ଗୋଟେ ମନରେ ଇଏ ହେଲା କି ନାଇଁ, ଆମର ମାଙ୍କଡ଼ ମାନେ ଏଇଠି ଯେଉଁ ରହୁଛନ୍ତି, ସେମାନେ ଖାଦ୍ୟ କିଛି ପାଇପାରୁନାହାନ୍ତି। ସେ ମାନେ ଖାଇବା ପାଇଁ ତାଙ୍କୁ ଭୋକଲା ରହୁଥିଲା। ତ ଆମେ ପ୍ରତି ଶନିବାର ମଙ୍ଗଳବାର ଦିନ ଏଠି ଆସିକି ଶୁଳା ଆପଣଙ୍କ ରାତିରେ ଆପଣଙ୍କର ଉତରିଆ ହେଉଛି, ଆଉ ତା ସାଙ୍ଗରେ ବିସ୍କୁଟ ନେଇକି ଆସିକି ଆମେ ଏଠି ଆସିଛୁ। ପ୍ରତି ଶନିବାର ଆଉ ମଙ୍ଗଳବାର ଦିନ ଆମେ ଆସିକି ଏଠି ମାଙ୍କଡ଼ମାନେ ହଉ, ଗାଈ ଗୋରୁ ହଉ, ଆଉ କୁକୁରମାନେ ଅଛନ୍ତି, ସେମାନେ ରହୁଛନ୍ତି, ସେମାନଙ୍କୁ ଦିଆହେଉଛି। ସେ ଆମ ଗାଡ଼ି ଯେମିତି ଆସିକି ଛିଡ଼ା ହେଉଛି, ସେ ଜାଣିଯାଉଛନ୍ତି କି ଆମ ଖାଇବା ଆସିଗଲା।
ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ସରକାର କିଛି ଖାଦ୍ୟ ବ୍ୟବସ୍ଥା କରିଛନ୍ତି ଲୋକମାନଙ୍କ ପାଇଁ, କିନ୍ତୁ ଯେଉଁ ପଶୁପକ୍ଷୀମାନେ ରହିଲେ ତାଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିନାହାନ୍ତି। ତେଣୁ ମାତୃ ଭାଇ ଯାହା କରିଛନ୍ତି ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କଥାରେ ଅଛି, ବିଶ୍ୱାସ ମଧ୍ୟ ଅଛି, ଯାହାର ଶନିଗ୍ରହ ଖରାପ ଥିବ, ଯଦି ସେ ମାଆଙ୍କ ମଣ୍ଡପରେ ଆସି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବ, ଯେ ମାଆଙ୍କୁ ଦର୍ଶନ କରିବ, ତାହେଲେ ଶନିଗ୍ରହ ତାର ପଡ଼ିବ ନାହିଁ। କାରଣ ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଚଣ୍ଡୀ। ଯିଏ ହନୁମାନଙ୍କର ସେବା କରିବ, ହନୁମାନଙ୍କ ପାଦ ପୂଜା କରିବ, ଶନି ଗ୍ରହରେ ସେ ପୀଡ଼ିତ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ପଣ୍ଡିତ ମାତୃପ୍ରସାଦ ମିଶ୍ର ଅଛନ୍ତି ଆମ ଗହଣରେ। ଆସନ୍ତୁ ମାଆଙ୍କର ଏ ସମ୍ବନ୍ଧ, ମାଆଙ୍କର ବିବରଣୀରେ ଏ ସମ୍ବନ୍ଧରେ ଆମେ କିଛି ଶୁଣିବା।
ଆମେ ବାସ୍ତବରେ ମୁସ୍କାନ ବିସ୍କୁଟର ଯିଏ ହେଉଛନ୍ତି ପରିଚାଳନା ନିର୍ଦ୍ଦେଶକ ଆମର ସୁନୀଲ ମୁରାକା ଆଉ ତାଙ୍କ ସାନ ଭାଇ ଅନିଲ ମୁରାକା, ତାଙ୍କ ଦ୍ୱାରା ପ୍ରଭାବିତ ହେଇକରି ମୁଁ ଏଇ ମାଆଙ୍କ ମନ୍ଦିରକୁ ଆସିଛି। ଇଏ ତ 60 ଦିନ ହେଲା ଲକଡାଉନ୍ ଚାଲିଛି, କିନ୍ତୁ ଗୋବର୍ଦ୍ଧନ ପୀଠର ସୁନୀଲ ଭାଇ, ଅନିଲ ଭାଇ ହେଉଛନ୍ତି ଶିଷ୍ୟ ପରିବାର। 2008 ମସିହାରୁ ସିଏ ଏକ ସେବାମୂଳକ କାର୍ଯ୍ୟକ୍ରମ, ଗୃହପାଳିତ ପଶୁ ପକ୍ଷୀ, ଖାଲି ଯେ ମାଙ୍କଡ଼ ବା ଗାଈ ଏଠି ସେମାନେ ବିସ୍କୁଟ ଆଉ ଚଣା ସୋଲା ବୁଟ ଦେଉନାହାନ୍ତି, ଖୁଦି ଚାଉଳ ମଧ୍ୟ ପାରାମାନଙ୍କ ପାଇଁ ଆଣିକିରି ଦେଉଛନ୍ତି, ଅନ୍ୟାନ୍ୟ ପକ୍ଷୀମାନଙ୍କ ପାଇଁ ଆଣିକିରି ଦେଉଛନ୍ତି। ତାଙ୍କର ଗୋଟେ ଲକ୍ଷ୍ୟ ଉଦ୍ଦେଶ୍ୟ, ତାଙ୍କୁ ଖୁସି ଲାଗୁଛି। ମୁଁ ପଚାରୁଥିଲି, ସେ କହିଲେ ଆମକୁ ଆନନ୍ଦ ଲାଗେ, ଆମେ ସେଇ ମା ଚଣ୍ଡୀ ମାଆଙ୍କ ମନ୍ଦିର ପରିସରରେ ପହଞ୍ଚିକିରି ଯଦି ରାମ ରାମ ବୋଲି ଡାକିଦେବୁ, ମାଙ୍କଡ଼ମାନେ ଆମକୁ ପ୍ରତି ଉତ୍ତର ଦିଅନ୍ତି ରାମ ରାମ। ସିଏ ସେ ମାଙ୍କଡ଼ମାନଙ୍କର ଭାଷା ସେ ପରିବାର ବୁଝିପାରିଛନ୍ତି। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ, ଝଡ଼, ବର୍ଷା, ବାତ୍ୟା, 2 ସପ୍ତାହ ତଳେ ଯାଜପୁର ଜିଲ୍ଲା ଯେତେବେଳେ ଗୋଟାଏ ଶନିବାର ସଟ୍ଡାଉନ୍ ହେଇଥିଲା, ସେ ଆଗ୍ରହ କରିଥିଲେ ମୁଁ ଆସିବା ପାଇଁ। ମୁଁ ସରକାରଙ୍କର ନିୟମ ଅନୁପାଳନ କଲି, ଆସିପାରିଲିନି। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିଲି, ମୋତେ ଅନିଲ ଭାଇ କହିଲେ, ନାଇଁ ମାତୃ ଭାଇ, ଆମେ ନିର୍ଦ୍ଦିଷ୍ଟ ସମୟରେ ଗଲୁ ଏବଂ ମାଙ୍କଡ଼ ଆଉ ଗୋମାତା ଆଉ ପକ୍ଷୀମାନଙ୍କର ସେବା କରିକିରି ଆସିଲୁ। ପୂଜନୀୟ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଆଜିକୁ ଦୀର୍ଘ 28 ବର୍ଷ ହେଲା ପ୍ରତିଦିନ ପ୍ରତି ଧର୍ମସଭାରେ ଏକଥା କହି ଆସୁଛନ୍ତି, ଯାହା ବସ୍ତୁତଃ ବର୍ତ୍ତମାନ ପ୍ରତିଫଳିତ ହେଇଛି। ଏଇଠି ଆମର ବରିଷ୍ଠ ଚାରଣ ଉଦୟ ଭାଇ ଅଛନ୍ତି। ମୋତେ ଆନନ୍ଦ ଲାଗୁଛି, ଉଦୟ ଭାଇ ତ ଗୋବର୍ଦ୍ଧନ ପୀଠ ସହିତ ସଂଶ୍ଳିଷ୍ଟ। ପୂଜନୀୟ ଶଙ୍କରାଚାର୍ଯ୍ୟ ଭଗବାନ କହୁଛନ୍ତି ଯେ ପ୍ରକୃତି ଯଦି କୁପିତ ହେଲା, ଦୂଷିତ ହେଲା, ତାହେଲେ ପ୍ରକୃତି ତାର ତାଣ୍ଡବ ସୃଷ୍ଟି କରିବ। ଆଜି ବିକାଶର ନାଁରେ ମହାଯନ୍ତ୍ରର ପ୍ରଚୁର ଗବେଷଣା, ଆବିଷ୍କାର ଏବଂ ତାର ବ୍ୟବହାର ନାଁରେ ଆଜି ଯେଉଁଭଳି ଭାବରେ ପ୍ରକୃତିକୁ ଆମେ କୁପିତ କରୁଛେ, କ୍ଷୁବ୍ଧ କରୁଛେ ଏବଂ ଦୂଷିତ କରିଛେ, ତାର ହେଉଛି ଏଇ କରୋନା ଫଳ। ଇଏ ଗୋଟେ ମ୍ୟାନମେଡ଼୍ ଭାଇରସ୍। ଆମେ ସମସ୍ତେ ଜାଣିଛେ, ଚୀନରୁ ଆରମ୍ଭ ହୋଇଥିବା ଏଇ ଯେଉଁ କରୋନା ସମଗ୍ର ବିଶ୍ୱର 212 ଦେଶ, 2ଟି ଜାହାଜକୁ ସଂକ୍ରମଣ କରିସାରିଛି। କିନ୍ତୁ ପୂଜନୀୟ ଶଙ୍କରାଚାର୍ଯ୍ୟ ତାଙ୍କର ଦିବ୍ୟ ସନ୍ଦେଶରେ ମଧ୍ୟ 7 ଦିନ ତଳେ କହିଛନ୍ତି, ଯଦି ରାଷ୍ଟ୍ର ମୁଖ୍ୟ ଅର୍ଥାତ୍ ମାନ୍ୟ ପ୍ରଧାନମନ୍ତ୍ରୀ ପ୍ରକୃତି ନିକଟରେ ଶରଣ ଯିବେ, ଈଶ୍ୱରଙ୍କ ନିକଟରେ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆସ୍ଥାପୂର୍ବକ ବିଶ୍ୱାସ ସହିତ ନିବେଦନ କରିବେ, ପ୍ରଭୁ ମୁଁ ପ୍ରକୃତିକୁ କୁପିତ ଆଉ ଦୂଷିତ କରିବି ନାହିଁ, ପ୍ରକୃତି ବିରୋଧୀ କୌଣସି ବିକାଶର ପ୍ରକଳ୍ପକୁ ଭାରତବର୍ଷରେ ଆରମ୍ଭ କରିବି ନାହିଁ, ତାହେଲେ ଏଇ ପ୍ରାର୍ଥନାରେ ପ୍ରକୃତି ଶାନ୍ତ ହୋଇଯିବ ଏବଂ କରୋନା ଭଳି ଏଇ ଯେଉଁ ବିଭୀଷିକା ବା ମହାମାରୀ ଭାରତବର୍ଷରୁ, ସମଗ୍ର ବିଶ୍ୱରୁ ଅପସାରିତ ହୋଇଯିବ। ଆସନ୍ତୁ ଆମେ ସମସ୍ତେ ଏଇ ଯେଉଁ ପ୍ରକୃତିର କୂଳରେ ଭଗବତୀ ମା ଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛେ, ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ପରାମର୍ଶ ଦେବି ବା ଜଗତଗୁରୁଙ୍କର ସେ ଅମୃତମୟ ଦିବ୍ୟ ସନ୍ଦେଶକୁ ପାଳନ କରିବା ପାଇଁ ଆଗ୍ରହ ରଖିବି। ଆମେ କେବେ କେହି ପ୍ରକୃତିକୁ ବିରୋଧ କରିବା ନାହିଁ। ପ୍ରକୃତିର କ୍ଷୟ, ନଷ୍ଟ ବା ପ୍ରକୃତି ଦୂଷିତ ହେଲା ଭଳି କୌଣସି କାର୍ଯ୍ୟ କରିବା ନାହିଁ। ଜୟ ଜଗନ୍ନାଥ, ଜୟ ମା ଚଣ୍ଡୀ।